ସାକ୍ଷୀଗୋପାଳ ସତ୍ୟବାଦୀ ଅଞ୍ଚଳର ଜଣେ ପରିଚିତ ଚେହେରା, ତିନି ତିନି ଥରର ସରପଞ୍ଚ ଏବଂ ସମାଜସେବୀ ହିସାବରେ ଅଞ୍ଚଳରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ନରସିଂହ ହୋତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କର ସମାଜସେବାକୁ ନେଇ ସମସ୍ତ ପଞ୍ଚାୟତର ବାସିନ୍ଦା ସହ ଅଞ୍ଚଳର ବରିଷ୍ଠ ବ୍ୟକ୍ତିତ୍ୱ ଏବଂ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦୈତାପତି ସେବାୟତ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀ ଅନନ୍ତ ମହାପାତ୍ର, ବରିଷ୍ଠ ସେବାୟତ ତଥା ନେମାଳ ପଣ୍ଡା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ବିଜେପି ନେତା ବିଶ୍ୱନାଥ ରଥ, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନରସିଂହ ହୋତାଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଅଞ୍ଚଳ ତଥା ଅଞ୍ଚଳ ବାହାରେ ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ବିଷୟରେ କହିଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ଶହ ଶହ ଲୋକ ଉପସ୍ଥିତ ରହିବା ସହିତ ତାଙ୍କର ବଡ଼ ପୁଅ ରାମକୃଷ୍ଣ ହୋତା, ଗୋବିନ୍ଦ ଚନ୍ଦ୍ର ହୋତା, ନାତି ଦୁର୍ଗାପ୍ରସନ୍ନ ରଥ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ଅଞ୍ଚଳ ପାଇଁ ତାଙ୍କ ଅବଦାନ ଅତୁଳନୀୟ ବୋଲି କହିଥିବା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ସେବାୟତ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ଓ ଶ୍ରୀ ଅନନ୍ତ ମହାପାତ୍ର ଜଣାଇଥିଲେ।
ସେ ଜଣେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ବିଶିଷ୍ଟ ବ୍ୟକ୍ତି। ସାଧାରଣ ଲୋକଙ୍କର କ'ଣ ଭଲ ପାଇବା ତାଙ୍କ ପାଇଁ ଅଛି, ଆଜି ଯଦି ଆପଣ ଏ ସଂଖ୍ୟା ଦେଖିବେ, ସେଥିରୁ ଆମେ ନିଶ୍ଚିନ୍ତ ବୁଝିପାରୁଛେ। ସେ ଅଞ୍ଚଳର ଜଣେ ସେ ସମୟର ଜମିଦାର, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣେ ସମାଜସେବୀ ଏବଂ ସାଧାରଣ ଲୋକଙ୍କୁ ଭଲ ପାଇବାର ମଣିଷ, ତାହା ଆଜି ପ୍ରତିଫଳିତ ହୋଇଛି। ମୁଁ ଅତ୍ୟନ୍ତ ଖୁସି ଆଜି ତାଙ୍କର ଏ ପ୍ରତିମୂର୍ତ୍ତି ଉନ୍ମୋଚନରେ ଉପସ୍ଥିତ ହେଇକରି। ବନ୍ଧୁ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଅତ୍ୟନ୍ତ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଧନ୍ୟବାଦ ଦେଉଛି ଏପରି ଏକ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ। ଧନ୍ୟବାଦ, ନମସ୍କାର।
ଶ୍ରୀଯୁକ୍ତ ନରସିଂହ ହୋତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ତଥା ବଡ଼ ଭାଇ ନିମାପଡ଼ାର ତିନି ତିନି ଥରର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଆଜି ଉଦ୍ଘାଟିତ କରାଯାଇଛି। ଏବଂ ଆମ ଅଞ୍ଚଳରେ ନରସିଂହ ହୋତାଙ୍କୁ ଭଲ ପାଉଥିବା ଏବଂ ତାଙ୍କ ପରିବାରକୁ ଭଲ ପାଉଥିବା ସମସ୍ତ ସାଧାରଣ ଜନତା, ବୁଦ୍ଧିଜୀବୀ ଆଜି ସମସ୍ତେ ମା ମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ଆପଣ ଦେଖିବେ।
ସତ୍ୟବାଦୀ ଅଞ୍ଚଳ ଭୀମପୁର ଗ୍ରାମ, ସେ ଯୋଗୁଁ ସମସ୍ତଙ୍କର ସହଯୋଗ ଏବଂ ଭଲ ପାଇବାକୁ ନେଇ ଏଠି ତାଙ୍କର ମାନେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ମାନ୍ୟବର ମନ୍ତ୍ରୀ, ବିଧାୟକ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସିକରି ଏହାକୁ ଉଦ୍ଘାଟନ କଲେ। ଆମେ ଆମର ପରିବାର ବର୍ଗ, ଗ୍ରାମବାସୀ, ପଞ୍ଚାୟତବାସୀ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ଏହା ଉଦ୍ଘାଟନ କରାଗଲା।
ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।